ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏପଟେ ଚାଲିଛି ରୋଷେଇବାସ, ଆଉ ମୁଁ ମଝିରେ ମଝିରେ ଆସିକି ଟିକେ ବସିକି ଖେଳୁଛି ଛୁଆମାନଙ୍କ ସହିତ। ଯେହେତୁ ବହୁତ ଗରମ ହେଉଛି, ତ ମଝିରେ ମଝିରେ ଟିକେ ଟିକେ ରୁମ୍ରେ ନ ବସିଲେ ମାନେ ଏକ୍ସେସ୍ ଝାଳ ବୋହୁଛି। ତ ସେଇଥିପାଇଁ ମଝିରେ ମଝିରେ ଟିକେ ଛୁଆମାନଙ୍କ ସହିତ ଆସିକି ଖେଳି ଦେଉଛି, ଟିକେ ରୁମ୍ରେ ବସି ପଡ଼ୁଛି, ତାପରେ ଯାଇକି ବାକି ରୋଷେଇବାସ କରୁଛି। ଏଇଠି ଚାଲିଛି ଛୁଆମାନଙ୍କର ଖେଳ।
ନା ନା, ସେ ଆରିସିକୁ ଦେଖିକି ନାନା ନାନା ହଉଛି।
ଆରିସା ଫଟୋ ତତେ ଦେଖାଉଛି ମତେ?
ହୁଁ, ଦେଖାଯାଉଛି ପା।
ନା ମ।
ହଉ, ତୁ ଗୋଟେ କାମ କର, କଣ କରୁଛୁ ମୁଁ
ମୋ ହାତ ଦେଖାଯାଉଛି।
ଦେଖାଉଛି।
ତ ଆଜି ଲଞ୍ଚ ଆଇଟମ୍ ଥିଲା ଗୋଟେ ରାଇ, ତା ସହିତ ତରକାରୀ, ଡାଲି, ଆଉ ହେଇଥିଲା ଆମ୍ବ ଖଟା। ସମସ୍ତେ ଖାଇ ପିଇ ସାରିଲେଣି, ଛୁଆମାନେ ବି ଖାଇସାରିଲେଣି। ଆଉ ଫାଇନାଲି ମୁଁ ବି ନେଉଛି ମୋର ଖାଇବା ପାଇଁ। ତ ମୁଁ ନେଇଥିଲି ରାଇ, ନେଇନଥିଲି, ବାକି ଆଇଟମ୍ ସବୁ ନେଇଥିଲି। ଆଉ ଏଠି ସମସ୍ତେ ବସି ଖାଉଛନ୍ତି, ଆଉ ମୁଁ ବି ଏଠି ବସି ଖାଉଛି। ତ ବାସ୍, ଆଜିର ବ୍ଲଗ୍ରେ ବାସ୍ ଏତିକି। ରାତିରେ ହେଇଥିଲା ପିଠା ସାଙ୍ଗକୁ ଗୋଟେ ଆଳୁ ତରକାରୀ। ଏଇ ଆଳୁ ତରକାରୀ ରେସିପି ମୁଁ କାଲି ଆପଣମାନଙ୍କ ସହିତ ସେୟାର କରିବି। ଆଜି ପାଇଁ ଏତିକି। Thank you for watching, bye bye.